ବିଜେପିର ଜନ ଆଶୀର୍ବାଦ ଯାତ୍ରା। ଆଜି ଏହି ଜନ ଆଶୀର୍ବାଦ ଯାତ୍ରାରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବଜୀ କଳାହାଣ୍ଡି ଜିଲ୍ଲା ଆମପାଣି ବୁଢ଼ାରଜା ମନ୍ଦିର ଦର୍ଶନ ସାରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଜେପି କାର୍ଯ୍ୟକର୍ତ୍ତା ଦେବେନ୍ଦ୍ର ମହାନ୍ତି, ବଦ୍ରି ପଟ୍ଟନାୟକ, ଜନାର୍ଦ୍ଦନ ପଣ୍ଡା, ଧର୍ମବ୍ରତ ପଣ୍ଡା, ହେମାଙ୍ଗିନୀ ହଂସ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପରେ କୋକସରା କୁସୁମ ଖୁଡୁଟିରେ ଭୋଜନ ସାରି ଭବାନୀପାଟଣା ଅଭିମୁଖେ ବାହାରିଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟମାନେ ସାରା ଦେଶରେ ଅଗଷ୍ଟ 15 ପରେ ପରେ ଜନ ଆଶୀର୍ବାଦ ଯାତ୍ରାରେ ବାହାରିଛନ୍ତି। ସେହି ପରିପ୍ରେକ୍ଷୀରେ ମାନ୍ୟବର ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ରେଳ, IT ଏବଂ ଟେଲିକମ୍ୟୁନିକେସନ ମିନିଷ୍ଟର, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ଗସ୍ତ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ସେ କଳାହାଣ୍ଡି ଜିଲ୍ଲାର ଆମପାଣିରେ ଉପସ୍ଥିତ ହେବେ, ପହଞ୍ଚିବେ। ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲାର ସଂସଦୀୟ କ୍ଷେତ୍ରର ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି। ମା ଭଉଣୀ, ଆବାଳ ବୃଦ୍ଧ ବନିତା ଏବଂ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ସମସ୍ତଙ୍କର ଆଶୀର୍ବାଦ ନେଇକରି ମୋଦିଜୀଙ୍କର ଗତ 7 ବର୍ଷର ଉପଲବ୍ଧି, ଯାହା ଲୋକଙ୍କ ଲୋକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ସେ ପ୍ରସଙ୍ଗରେ ବୁଝେଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଲୋକ କଲ୍ୟାଣ ପାଇଁ କ'ଣ ଆବଶ୍ୟକତା ଅଛି, ତାହା ଲୋକଙ୍କ ଠାରୁ ଶୁଣିକରି ମାନ୍ୟବର ମୋଦିଙ୍କର ଦୃଷ୍ଟି ଆକର୍ଷଣ କରିକରି ତାର କେମିତି ସମାଧାନ ହେବ, ସେଥିପାଇଁ ପ୍ରୟାସ କରିବେ। କାରଣ ପ୍ରିୟ ପ୍ରଧାନମନ୍ତ୍ରୀ ଅଗଷ୍ଟ 15ରେ ଆହ୍ୱାନ ଦେଇଛନ୍ତି। ତାର ପୂର୍ବରୁ ମୂଳମନ୍ତ୍ର ଥିଲା ଆମର ଯେ ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ ଏବଂ ବର୍ତ୍ତମାନ ଆଉ ଗୋଟେ ଯୋଡ଼ି ଦେଇଛନ୍ତି ଆମର ପ୍ରୟାସ। ଏବଂ ଆମର ପ୍ରୟାସ ଯେଉଁ ଅଛି, ସେ ପ୍ରୟାସରେ ଆମେ ପଛରେ ନ ରହିଯାଉ। ଭାରତୀୟ ଜନତା ପାର୍ଟି ଲୋକସେବାରେ ଏବଂ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମରେ, ଲୋକ ହିତରେ, ସେଥିପାଇଁ ମାନ୍ୟବର ଅଶ୍ୱିନୀ ବୈଷ୍ଣବଙ୍କର ଯାତ୍ରା ବହୁତ ହି ଆପଣଙ୍କର ଗୁରୁତ୍ୱ ରଖୁଛି, ମହତ୍ଵ ରଖୁଛି। ଏବଂ କଳାହାଣ୍ଡି ଜିଲ୍ଲାରେ ରେଲୱେର ବିକାଶର ଆବଶ୍ୟକତା ଅଛି। ଜୁନାଗଡ଼ରୁ ଧର୍ମଗଡ଼ ଏକ୍ସଟେନସନ୍, ଧର୍ମଗଡ଼ରୁ ନବରଙ୍ଗପୁର ପର୍ଯ୍ୟନ୍ତ ଏକ୍ସଟେନସନ୍ ରେଲୱେ ଲାଇନ୍ର, କଣ୍ଟାବାଞ୍ଜି ଭାୟା ଖଡ଼ିଆଲ ଧର୍ମଗଡ଼ ରେଲୱେ ଲାଇନ୍। ଆପଣଙ୍କର ଆମେ ଆଉ ଗୋଟେ ଦାବି କରିବା ପାଇଁ ଯାଉଛୁ ଯେ କଣ୍ଟାବାଞ୍ଜିରୁ ଜଗଦଲପୁର ରେଲ ଲାଇନ୍ ଯୋଡ଼ି ଦିଆଯାଉ, ଯାହାକି ଓଡ଼ିଶା ଆଉ ଛତିଶଗଡ଼ର ମୁଖ୍ୟ ଏରିଆକୁ ଦେଇକରି ଗତି କରିବ। ତାର ସାଙ୍ଗେ ସାଙ୍ଗେ ଇସ୍ପାତ ଟ୍ରେନ୍ କେମିତି ଜୁନାଗଡ଼ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ, ଜୁନାଗଡ଼ରୁ ଏକ ସ୍ପେଶିଆଲ ଟ୍ରେନ୍ ବା ଆପଣଙ୍କର ବିଶାଖାପାଟନମ ଚାଲବାର ଆବଶ୍ୟକତା ଅଛି। ଶିକ୍ଷା ହେଉ କି ମାର୍କେଟିଂର କଥା ହେଉ କି ହେଲ୍ଥର କଥା ହେଉ, ତାର ସୁବିଧା ହେବ। ଇସ୍ପାତ ଟ୍ରେନ୍ ଯଦି ଜୁନାଗଡ଼ ପର୍ଯ୍ୟନ୍ତ ଆସିବ, କଲିକତା ଯିବାର ସୁବିଧା ହେବ। ଏବଂ ଯେଉଁ ଟ୍ରେନ୍ ଚାଲୁଛି ବର୍ତ୍ତମାନ ଜୁନାଗଡ଼ରୁ ଭୁବନେଶ୍ୱର, ସେ ଟ୍ରେନ୍ଟା 3 ଦିନ ସମ୍ବଲପୁର ଆଡ଼ୁ ଏବଂ 3 ଦିନ ବିଜୟନଗରମ ଆଡ଼ୁ, 4 ଦିନ ବିଜୟନଗରମ ଆଡ଼ୁ ଯିବା ଆସିବା କଲେ ଲୋକ, ପଶ୍ଚିମ ଓଡ଼ିଶାର ଲୋକଙ୍କୁ ବହୁତ ସୁବିଧା ପ୍ରାପ୍ତ ହେବ। ତାର ମଧ୍ୟ ଦାବି କରିଛୁ। ନର୍ଲାରେ ପ୍ରସ୍ତାବିତ ଆପଣଙ୍କର railway engine workshop, loco workshop, electrical loco ୱାର୍କସପ୍ର ଯେଉଁ ନିଷ୍ପତ୍ତି ହେଇଛି, ତାର ପାଇଁ ମଧ୍ୟ ଆମେ ଦାବି ରଖିଛୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାର ଉପରେ ସଦୟ ଦୃଷ୍ଟି ନିକ୍ଷେପ କରିକିରି କେନ୍ଦ୍ର ସରକାର ତରଫରୁ ରାଜ୍ୟ ସରକାରକୁ ଜମି ଦେବା ପାଇଁ ଲେଖି ବି ସାରିଛନ୍ତି। ରାଜ୍ୟ ସରକାର 142 ଏକର ଜମି ଦେଇସାରିଛନ୍ତି। ଆଉ ବାଲାନ୍ସ 342 ଏକରରୁ ଯାହା ଦେବାର ଅଛି, ତାହା ଯେତେ ଶୀଘ୍ର ଦେବେ, ସେଥିପାଇଁ କାମ ଆଗେ ତ୍ୱରାନ୍ୱିତ ହେବ। ଏଭଳି ବିଭିନ୍ନ ପ୍ରସଙ୍ଗରେ ଆମେ ମାନ୍ୟବର ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ତତ୍ସଙ୍ଗେ ସଙ୍ଗେ କଳାହାଣ୍ଡିର ମୋହନଗିରି ହଉ, କଳାହାଣ୍ଡିର ଥୁଆମୂଲ ରାମପୁର ହଉ, କଳାହାଣ୍ଡିର ରାମପୁର ମଦନପୁର ହଉ, କଳାହାଣ୍ଡିର ଲାଞ୍ଜିଗଡ଼ ଏରିଆ ହଉ, କଳାହାଣ୍ଡିର ଆଉ ଦୁର୍ଗମ ଅଞ୍ଚଳରେ ଟାୱାରର ଆବଶ୍ୟକତା ଆମେ ଅନୁଭବ କରୁଛୁ। ତତ୍ସଙ୍ଗେ ସଙ୍ଗେ ନୂଆପଡ଼ା ଜିଲ୍ଲାର ଖଡ଼ୁପାଣି ଅଞ୍ଚଳ, ନଙ୍ଗଲବୋର୍ଡ଼ ଅଞ୍ଚଳ, ଘାଟମାଲ ଅଞ୍ଚଳ, ଢିଙ୍ଗିଆମୁଣ୍ଡା ଅଞ୍ଚଳ, ଭୈସାଦାନୀ ଅଞ୍ଚଳ, ସୁନାବେଡ଼ା ଅଞ୍ଚଳ, ସୋସେଙ୍ଗ ଅଞ୍ଚଳ, ଭରୁଆମୁଣ୍ଡା ଅଞ୍ଚଳରେ ମଧ୍ୟ ଟାୱାରର ଆବଶ୍ୟକତା ଅଛି, ଆମର ଅଞ୍ଚଳରେ ମଧ୍ୟ ଟାୱାରର ଆବଶ୍ୟକତା ଅଛି। ତାର ମଧ୍ୟ କେମିତି ଦାବି ଆମର ପୂରଣ ହେବ, ସେଥିପାଇଁ ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆଶା ରଖୁଛୁ ଯେ ଓଡ଼ିଶାର ଜଣେ ପ୍ରତିନିଧି ପ୍ରଥମ ଥର କରି ରେଲୱେ କ୍ୟାବିନେଟ୍ ମିନିଷ୍ଟର ହେଇଥିବାରୁ, IT cabinet minister ହେଇଥିବାରୁ, ଟେଲିକମ୍ୟୁନିକେସନର କ୍ୟାବିନେଟ୍ ମିନିଷ୍ଟର ହେଇଥିବାରୁ ଆମର ଆଶା ଆଉ ଦ୍ୱିଗୁଣିତ ହେଇଛି ଯେ ଆମର ଆଶା ପୂରଣ ହେବ ଏବଂ ଆଶା ରଖୁଛୁ ଆଗାମୀ ଦିନରେ ଆମର ଆଶା, ଆମର ବିଶ୍ୱାସ, ସବକେ ସାଥ ସବକେ ବିକାଶର ପରିକଳ୍ପନାକୁ ସାକାର କରିବା ପାଇଁ ମାନ୍ୟବର ମନ୍ତ୍ରୀ ସଦୟ ଦୃଷ୍ଟି ପ୍ରଦାନ କରିକି ଆମର ସମସ୍ୟା ସମାଧାନ ଦିଗରେ ଦୃଢ଼ ପଦକ୍ଷେପ ନେବେ।
କୋକସରାରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।